ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଶରୀରରେ ହନୁମାନ ବାବାଙ୍କ କିଛି ଶକ୍ତି ଥାଏ ବା କିଛି ଦୂତ ଆପଣଙ୍କ ପାଖରେ ଥାଆନ୍ତି ବା ଆପଣଙ୍କ ହନୁମାନ ବାବାଙ୍କ କୃପା ପଡ଼ିଥାଏ, ଆପଣ କିପରି ମେହସୁସ କରନ୍ତି ବା ଆପଣ କିପରି ଜାଣିବେ ଏସବୁ ଜିନିଷ ଆପଣଙ୍କ ପାଖରେ ଅଛି ବା ଆପଣଙ୍କ ଶକ୍ତି, ହନୁମାନ ବାବାଙ୍କ କିଛି ଶକ୍ତି ଆପଣଙ୍କ ପାଖରେ ଅଛି ବା ଆପଣଙ୍କ ଶରୀରରେ ଅଛି, ଆପଣ କେଉଁ କେଉଁ ସଂକେତ ମାଧ୍ୟମରେ ଆପଣ ଜାଣିପାରିବେ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମେ ଦେଖନ୍ତୁ, ଆପଣ ଯେତେବେଳେ ବି ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ବା ହନୁମାନ ବାବାଙ୍କ ଭକ୍ତି କରୁଛନ୍ତି ବା ହନୁମାନ ବାବାଙ୍କ ପୂଜା କରୁଛନ୍ତି, ଆପଣ ଏସବୁ ଜିନିଷ ପ୍ରତିଦିନ କରୁଥିବେ। ପ୍ରତିଦିନ କରୁଥିବେ, କିଛି କିଛି ଦିନ ହେଲା ପରେ ବା କିଛି ସମୟ ଗଲା ପରେ ବା କିଛି ମାସ ବର୍ଷ ପରେ ଯଦି ଆପଣ ବହୁତ ଦିନ ପୂର୍ବରୁ ଏସବୁ ଜିନିଷ କରୁଛନ୍ତି, ଦେଖିବେ ଆପଣ ହନୁମାନ ଚାଳିଶା ପଢ଼ୁଥିବେ, ଜଷ୍ଟ ଆରମ୍ଭ କରୁଥିବେ ଧୀରେ ଧୀରେ, କିନ୍ତୁ ହଠାତ୍ ମଝିରେ ବା ଶେଷ ବେଳକୁ ଆପଣ ଯଦି ସ୍ପିଡ଼ରେ ପଢ଼ନ୍ତି, ହଠାତ୍ କି ଏସବୁ ଜିନିଷ ଏନର୍ଜି ଆପଣଙ୍କୁ ପଳେଇ ଆସେ, ଆପଣଙ୍କୁ ଜୋର ଜୋର ପଢ଼ିବା ପାଇଁ ଇଚ୍ଛା ହୁଏ। କିଛି ସମୟ ପରେ ଆପଣଙ୍କ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଲଗାଇବା ପାଇଁ ଇଚ୍ଛା ହୁଏ ବା ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ମନ ଭିତରୁ ଏସବୁ ଜିନିଷ ଅଟୋମେଟିକ୍ ଆସେ। ଯଦି ମନ ଭିତରେ ଏସବୁ ଜିନିଷ କରିବା ପାଇଁ ହନୁମାନ ଚାଳିଶା ପଢ଼ୁଥିବା ସମୟରେ ବା ହନୁମାନ ଚାଳିଶା ଶେଷ ହେଲା ପରେ, ତାହେଲେ ଜାଣିବେ ହନୁମାନ ବାବାଙ୍କ କିଛି ପାୱାର ଆପଣଙ୍କ ପାଖରେ ଅଛି ବା ହନୁମାନ ଚାଳିଶା ଆପଣ ପଢ଼ି ପଢ଼ି ଆପଣଙ୍କ ପାଖରେ ଏତେ ଶକ୍ତି ହେଇଯାଇଛି ଯେ ଆପଣଙ୍କ ବାବାଙ୍କର କିଛି ଅଂଶ ବା କିଛି ଦୂତ ବା କିଛି ସଂକେତ ଆପଣ ଏ ଧର୍ମ ଜାଣିପାରିବେ। ତେଣୁ ଯଦି ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି, ପଢ଼ିବା ମଧ୍ୟରେ ଯଦି ମଧ୍ୟରେ କିମ୍ବା ଶେଷ ବେଳକୁ ଆପଣ ଯଦି ହନୁମାନ ଚାଳିଶା ଜୋର ଜୋର ପଢ଼ିବା ପାଇଁ ଇଚ୍ଛା ହୁଏ ଅଟୋମେଟିକ୍, ଆପଣ କେହି କହୁନାହାନ୍ତି, କିନ୍ତୁ ଆପଣ ଛାଉଁ ଛାଉଁ ଜୋର ପଢ଼ିବା ପାଇଁ ଇଚ୍ଛା ହେଉଛି, ଶୀଘ୍ର ଭାବରେ ପଢ଼ିବାକୁ ଇଚ୍ଛା ହେଉଛି, କିମ୍ବା ମଝିରେ ମଝିରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାମ ନେବାକୁ ଇଚ୍ଛା ହେଉଛି, ବା ଶେଷ ହେଲା ପରେ ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ, ଏମିତି ମନେ ମନେ ଅଟୋମେଟିକ୍ ଏସବୁ ଜିନିଷ ମନରୁ ଭାବନା ହେଉଛି। ଯଦି ଏଇସବୁ ଜିନିଷ ମନରୁ ଭାବନା ଆସେ ହନୁମାନ ଚାଳିଶା ପଢ଼ୁଥିବା ସମୟରେ ବା କୌଣସି ହନୁମାନଙ୍କ ମନ୍ତ୍ର ବା କୌଣସି ସୁନ୍ଦରକାଣ୍ଡ ଯାହା ବି ଆପଣ ହନୁମାନଙ୍କ କିଛି ମନ୍ତ୍ର ପଢ଼ନ୍ତୁ, ଯଦି ଏଇସବୁ ହେଇଥାଏ ଅଟୋମେଟିକ୍ ଆପଣଙ୍କ ମନ ଭିତରେ ଆସେ, ତେବେ ଜାଣିବେ ତାହେଲେ ଆପଣଙ୍କ ବାବାଙ୍କ କିଛି ଶକ୍ତି ବା ଆପଣଙ୍କ ପାଖରେ କିଛି ପାୱାର ବାବାଙ୍କର ଅଛି, ଯେଉଁଟାକି ଆପଣ ଏସବୁ ପାଠ ଦ୍ୱାରା ସେ ଜାଗୃତ ହୋଇଥାଏ ଏବଂ ଏସବୁ ଜିନିଷ ମନରେ ଭାବନା ଆସିଥାଏ। ଏହାପରେ ଆପଣ ଯଦି ଯୁଆଡ଼େ ଯାଉଛନ୍ତି ବା ବାଟରେ ଅଛନ୍ତି ବା କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣ ଯଦି ମନେ ମନେ ଦେଖିବେ ବାଟରେ କୌଣସି ଗାଡ଼ି ଚଲାଥିବା ବ୍ୟବସ୍ଥାରେ ବା ଗାଡ଼ିରେ ବସିଲା ବେଳେ ଆପଣ ଯଦି ମନେ ମନେ କୌଣସି ମନ୍ଦିର ଚିନ୍ତା କରନ୍ତି ବା ଆପଣ ସବୁବେଳେ ମନରେ ଭାବନ୍ତି ଏଠି କୌଣସି ରାମ ମନ୍ଦିର ଥାନ୍ତା କି ହନୁମାନ ବାବା ଥାନ୍ତେ କି ମୁଁ ତାଙ୍କୁ ଦର୍ଶନ କରନ୍ତି, ବା ମନେ ମନେ ଯଦି ଆପଣ ଆଖି ଖୋଜୁଥାଏ କୌଣସି ମନ୍ଦିର ଦର୍ଶନ କରିବା ପାଇଁ, କୌଣସି ଭଗବାନଙ୍କୁ ଦର୍ଶନ କରିବା ପାଇଁ କିମ୍ବା ହନୁମାନ ବାବାଙ୍କୁ ଦର୍ଶନ କରିବା ପାଇଁ, ଯଦି ଆପଣ ରାସ୍ତାରେ ଗଲାବେଳେ ଖାଲି ମାନେ ନୂଆ ଯେକୌଣସି ଜାଗା ଯାଉଛନ୍ତି, ଆପଣ ଭାବୁଥିବେ କୌଣସି ମନ୍ଦିର ଥାନ୍ତେ କି ମୁଁ ଦର୍ଶନ କରନ୍ତି ବା ହନୁମାନ ବାବା କେଉଁଠି ଥାନ୍ତେ କି, ଏସବୁ ଜିନିଷ ମନ ଭିତରେ ଯଦି ଚାଲେ, ତାହେଲେ ଜାଣିବେ ହନୁମାନ ବାବାଙ୍କ ଆପଣଙ୍କ କିଛି ଶକ୍ତି ଆପଣଙ୍କ ମନରେ ଥାଏ, ଆପଣଙ୍କ ପାଖରେ ଅଛି। ତେଣୁ ଆପଣ ସବୁବେଳେ ଭଗବାନଙ୍କୁ ଖୋଜୁଛନ୍ତି, ତେଣୁ ଆପଣଙ୍କ ମନ ଭିତରେ ସବୁବେଳେ ଭଗବାନ ଜିନିଷ ହିଁ ଚାଲିଥାଏ। ଯେତେବେଳେ ଆପଣ କୌଣସି ବାଟରେ ଯାଉଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ଯଦି ଆପଣ ମନେ ମନେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଗାନ କରନ୍ତି କିମ୍ବା ଆପଣ କୌଣସି ରାମ ଭଜନ କିମ୍ବା କୌଣସି ହନୁମାନ ଚାଳିଶା ପାଠ ମନେ ମନେ କରନ୍ତି, ବଜରଙ୍ଗ ବାଣ ପାଠ କରନ୍ତି, ଆପଣ ମନ ଭିତରେ ଏସବୁ ଜିନିଷ ଅଟୋମେଟିକ୍ ଚାଲେ। ଯଦି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଯଦି ଆପଣ ମନ ମନ ଭିତରେ ଏସବୁ ଜିନିଷ ଚାଲିଥାଏ ସବୁ ସମୟରେ, ପ୍ରତ୍ୟେକ ସମୟରେ ଆପଣ ଜୟ ଶ୍ରୀରାମ ଜୟ ଶ୍ରୀରାମ ବା ଜୟ ସୀତାରାମ ବା କିମ୍ବା କୌଣସି ହନୁମାନ ଚାଳିଶା ଆପଣ ସବୁବେଳେ ଯଦି ମନ ମନ ଭିତରେ ଶୋଇଲା ପୂର୍ବରୁ, ଶୋଇଲା ବେଳେ, ବାଟରେ ଘାଟରେ ଯଦି ସବୁବେଳେ ମନ ଭିତରେ ଏସବୁ ଜିନିଷ ଭଜନ ହିଁ ଚାଲେ କେବଳ, ତାହେଲେ ଜାଣିବେ ଆପଣଙ୍କ ଶରୀରରେ କୌଣସି ଦୈବିକ ଶକ୍ତି କିଛି ଅଛି ବା ହନୁମାନ ବାବାଙ୍କ କୃପା ଅଛି, ଯାହାଦ୍ୱାରା କି ଆପଣଙ୍କ ମନ ସବୁବେଳେ ଭଗବାନଙ୍କୁ ହିଁ ଜପୁଛି ବା ଭଗବାନଙ୍କ ନାମ ହିଁ ନେଉଛି। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ହେଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଶରୀରରେ କିଛି ହନୁମାନ ବାବାଙ୍କ ପାୱାର ବା ହନୁମାନ ବାବାଙ୍କ କିଛି ଦୂତ ଶକ୍ତି ଆପଣଙ୍କ ପାଖରେ ଅଛି, ଯାହାଦ୍ୱାରା କି ଆପଣ ଏସବୁ ମନେ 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 ଏସବୁ ଜିନିଷ ଚାଲିଥାନ୍ତି। ଏହାପରେ ଆପଣ କୌଣସି ଜୀବ ଉପରେ ଆପଣଙ୍କ ଦୟା ଭାବ ଆସେ। ଆପଣ ଯାହାକୁ ବି ଦେଖନ୍ତୁ, ଯେଉଁ କୌଣସି ମଣିଷ ହେଇଥାଉ ବା କୌଣସି ପଶୁ ପକ୍ଷୀ ହେଇଥାଉ, ଆପଣ ସବୁ ତାଙ୍କ ଉପରେ ଦୟା ଆସିବ। ସେ ଯେତେ ଖୁସି ଥିଲେ ବି ଆପଣ ଭାବୁଥିବେ ତା ମନରେ କେତେ ଦୁଃଖ ଥିବ, କିମ୍ବା କୌଣସି ଜୀବଜନ୍ତୁ ଯଦି ଆପଣ କିଛି କଷ୍ଟ ହେଉଥିବ, ଆପଣଙ୍କ ଉପରେ ଦୟା ଆସିବ ତାଙ୍କୁ ଦେଖିକି, ତାଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହେବ। ଆପଣଙ୍କ ପାଖରେ କିନ୍ତୁ ନଥାଏ ଯଦି କୌଣସି ଜିନିଷ କି ଦେବା ପାଇଁ, କିନ୍ତୁ ଆପଣ ଭାବୁଥିବେ କାଳେ ମୋ ପାଖରେ ଥାନ୍ତା କି ମୁଁ ଏସବୁ ଜିନିଷ ତାଙ୍କୁ ଦାନ କରନ୍ତି ବା ଦିଅନ୍ତି। କିନ୍ତୁ ଏସବୁ ଜିନିଷ ଯଦି ମନରେ ଆସିଲା, ତାହେଲେ ଜାଣିବେ ଆପଣଙ୍କ ପାଖରେ ଭଗବାନ ବାବାଙ୍କ କୃପା କିଛି ଥାଏ। ତେଣୁ ତାଙ୍କ ଶକ୍ତି ଥିବା ଦ୍ୱାରା ଆପଣଙ୍କ ମନରେ ଦୟା ଭାବ ସବୁବେଳେ ଆସିଥାଏ। ପଶୁପକ୍ଷୀ ହେଇଥାନ୍ତୁ ବା ମଣିଷ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଆପଣଙ୍କ ମନରେ କେବଳ ଦୟା ହିଁ ଆସିଥାଏ। ଆପଣଙ୍କୁ ଯେତେ ଯିଏ ଗାଳି ଦେଲେ ମଧ୍ୟ ଆପଣ ତାଙ୍କ ଉପରେ ରାଗ କରିବା ପାଇଁ କେବେ ଇଚ୍ଛା ହୁଏନି ବା କୌଣସି ତାଙ୍କ ପାଇଁ ଅନିଷ୍ଟ ଚିନ୍ତା କରିବା ପାଇଁ ଇଚ୍ଛା ହୁଏନି। ଏହା ମଧ୍ୟ ଏହି ସଂକେତ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଉପରେ ହନୁମାନ ବାବାଙ୍କ କୃପା ଅଛି, ଯାହାଦ୍ୱାରା ଆପଣ କେବେ ବି କାହା ଉପରେ ରାଗି ପାରୁନାହାନ୍ତି ଏବଂ ସମସ୍ତଙ୍କ ଉପରେ ଦୟା ଆସୁଛି, କ୍ଷମା ଭାବନା ଆସୁଛି ବା ଅନ୍ୟଙ୍କ କଷ୍ଟ ଆପଣ ଅନ୍ୟର କଷ୍ଟ ଆପଣ ସହିପାରୁନାହାନ୍ତି। ଆପଣ ମଧ୍ୟ କଷ୍ଟରେ ଥିବେ, କିନ୍ତୁ ଆପଣ ଅନ୍ୟ କଷ୍ଟ, ଅନ୍ୟ ଲୋକମାନଙ୍କ କଷ୍ଟ ମଧ୍ୟ ସହିପାରୁନାହାନ୍ତି। ତେଣୁ ଏହା ଦ୍ୱାରା ମଧ୍ୟ ଗୋଟିଏ ସଂକେତ ହେଇଥାଏ, ଯାହାଦ୍ୱାରା ଆପଣ ଜାଣିବେ ଆପଣଙ୍କ ଶରୀରରେ କୌଣସି ଦୈବିକ ଶକ୍ତି ବା ହନୁମାନ ବାବାଙ୍କ କୃପା ଅଛି।
ଏହାପରେ ଅନ୍ୟ ଏକ ସଂକେତ ଯେ ଆପଣ ଯେତେବେଳେ କୁଆଡ଼େ ଯାଉଥିବେ ବା କୌଣସି ପୂଜା କରିବା ସମୟରେ କିମ୍ବା ଘରେ ଥିଲାବେଳେ ଯଦି ଆପଣଙ୍କ ଘରକୁ କୌଣସି ଭିକାରୀ କିମ୍ବା କୌଣସି ବୁଢ଼ା ବୁଢ଼ୀ ଲୋକ ଆପଣଙ୍କ ଘରକୁ କୌଣସି ମାଗିବା ପାଇଁ ଆସନ୍ତି, କିଛି ଖାଦ୍ୟ ହେଉ ବା ପଇସା ହେଉ, କିଛି ବି କୌଣସି ଲୋକ ଆପଣଙ୍କ ଘରକୁ ଆସନ୍ତି, ଆପଣ ଯଦି ସବୁବେଳେ ଭାବିବେ କାଳେ ବାବାଙ୍କ ଏମାନେ ବାବାଙ୍କୁ ଆପଣ ପଠେଇଛନ୍ତି କି ଏମାନଙ୍କୁ, କିମ୍ବା କୌଣସି ଭଗବାନଙ୍କ କିଛି ପାୱାର କି ତାଙ୍କ ଦେହରେ ଅଛି କି କିମ୍ବା କୌଣସି ଭଗବାନ ଆସିଛନ୍ତି କି ମୋ ଘରକୁ, ଆପଣ ମନରେ ଏଇସବୁ ଜିନିଷ ତାଙ୍କୁ ଯଦି ଦେଖି ଯଦି ଆପଣ ଭାବନ୍ତି, ଯଦି ଜାଣିବେ କିଛି ଦୈବିକ ଶକ୍ତି ଆପଣଙ୍କ ଶରୀରରେ ଅଛି। ଆପଣଙ୍କ ମନରେ ସବୁବେଳେ ଭଗବାନଙ୍କ ଚିନ୍ତା ହିଁ ଚାଲିଛି। ଆପଣ ସମସ୍ତଙ୍କୁ ଦେଖିଲେ ଆପଣ ଭାବୁଥିବେ ଯେତେବେଳେ ଆପଣଙ୍କ ମନରେ କିଏ ଭଗବାନ ଅଛନ୍ତି କି ଆପଣଙ୍କ ପାଖକୁ କିଏ ଭଗବାନ ଆସୁଛନ୍ତି କିମ୍ବା ତାଙ୍କ ଦ୍ୱାରା କିଛି ଦୂତ ଅଛନ୍ତି କି, ତେଣୁ ଏଇସବୁ ଜିନିଷ ଆପଣଙ୍କ ମନରେ ସବୁବେଳେ ଚାଲିଥାଏ। ଏହା ମଧ୍ୟ ଗୋଟିଏ ସଂକେତ ହେଇଥାଏ ଯେଉଁଟାକି ଆପଣ ଜାଣିପାରିବେ ଆପଣଙ୍କ ଶରୀରରେ ବାବାଙ୍କ କୃପା ପଡ଼ିଛି ବା ବାବାଙ୍କ ଶକ୍ତି କିଛି ଅଛି। ଏବଂ ଆଉ ଗୋଟିଏ ସଂକେତ ହେଲା, ଆପଣ ପ୍ରତିଦିନ ଦୀପ ଲଗେଇ ପୂଜା କରୁଛନ୍ତି, ଆପଣ ଦେଖିବେ ଆଗରୁ ଦୀପରେ କେବେ କେବେ ଫୁଲ ହୋଇଥାଏ, କିନ୍ତୁ ଏବେ ଯଦି ଆପଣ କଣ୍ଟିନ୍ୟୁ ଫୁଲ ହେଉଛି, ଯେକୌଣସି କୌଣସି ଆକୃତି ହେଉଛି, ତାହେଲେ ଜାଣିବେ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି ବା ଆପଣଙ୍କ ପୂଜାରେ ଭଗବାନ ପୁରା ସନ୍ତୁଷ୍ଟ ହିଁ ଅଛନ୍ତି ଏବଂ ଆପଣଙ୍କ କିଛି ଶକ୍ତି, ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି। ଆପଣ ଯଦି କୌଣସି ଦୀପ ଦେଲାବେଳେ ବା କୌଣସି ଧୂପ ଦେଲାବେଳେ ଆପଣ ଯଦି ମନେ ମନେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଗାନ କରନ୍ତି ବା ହନୁମାନ ଚାଳିଶା ପାଠ ପଢ଼ି ଏସବୁ ଜିନିଷ କାର୍ଯ୍ୟ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ମନରେ ସେତିକି ଭାବ ବା ଭକ୍ତି ଅଛି ଯାହାଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ତେଣୁ ଆପଣଙ୍କୁ ତାର ସଂକେତ ଦୀପ ମାଧ୍ୟମରେ ଦେଇଥାନ୍ତି। ତେଣୁ ଦୀପରେ ପ୍ରତିଦିନ ଫୁଲ ହେବା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ଏବଂ ଏହାଦ୍ୱାରା ଆପଣ ଜାଣିପାରିବେ ଭଗବାନ ହନୁମାନ ବାବା ଆପଣଙ୍କ ଉପରେ ପୁରା ସନ୍ତୁଷ୍ଟ ଅଛନ୍ତି ଏବଂ କିଛି ଦୈବିକ ଶକ୍ତି ଆପଣଙ୍କ ଉପରେ ଅଛି। ଏହାପରେ ଆଉ ଗୋଟେ ସଂକେତ ହେଲା, ଆପଣ କୌଣସି ଲୋକର ବା କୌଣସି କାହା ଘରେ ଯଦି କୌଣସି ନେଗେଟିଭ୍ ଏନର୍ଜି ଥାଏ ବା କୌଣସି ପ୍ରୋବ୍ଲେମ୍ ଥାଏ, ଆପଣ ସେସବୁ ଜିନିଷ ଆପଣ ଜାଣିପାରନ୍ତି ବା ଆପଣଙ୍କ ଘରକୁ କିଏ ଆସିଥାଏ କିଛି ପ୍ରୋବ୍ଲେମ୍ କରିବା ପାଇଁ, ଆପଣ ସେସବୁ ଜିନିଷରେ କିଛି ଜିନିଷ ଜାଣିପାରନ୍ତି ବା କାହା ଘରକୁ ଆପଣ ଯଦି ଯାଇଥିବେ ତାଙ୍କ ଘରରେ କିଛି ଆପଣ ପ୍ରୋବ୍ଲେମ୍ ନ କହୁଥାଉ ନ କହିଲେ ମଧ୍ୟ ଆପଣ ତାଙ୍କ ଘରରେ କିଛି ପ୍ରୋବ୍ଲେମ୍ ଆପଣ ଜାଣିପାରନ୍ତି କିମ୍ବା ତାଙ୍କ ଘରେ କ'ଣ ଅସୁବିଧା ହେଉଛି ବା ତାଙ୍କ ଘରେ କିଏ ରହୁଛି ନେଗେଟିଭ୍ ଏନର୍ଜି କି କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ସେସବୁ ଜିନିଷ ଅଟୋମେଟିକ୍ ଜାଣିପାରନ୍ତି। ଏହା ମଧ୍ୟ ଦୈବିକ ଶକ୍ତି ଦ୍ୱାରା ହୋଇଥାଏ। ଆପଣଙ୍କ ଏତେ ଅରା ଷ୍ଟ୍ରଙ୍ଗ ବା ଏତେ ପାୱାର ଥାଏ ଯେ ଆପଣଙ୍କ ଶରୀରରେ ଆପଣ ଯାହା ଘରକୁ ଯିବେ, ଆପଣଙ୍କ ପାଖକୁ ଯିଏ ବି ଆସନ୍ତି, ଆପଣ ତାଙ୍କ ଦୁଃଖ କଷ୍ଟ କିଛି ନା କିଛି ଜାଣିପାରନ୍ତି। ପୁରା ନ ଜାଣିଲେ ମଧ୍ୟ କିଛି ନା କିଛି ଆଭାସ ପାଇଯାଆନ୍ତି, ଏ ଲୋକଟି ବା ଏଇ ବ୍ୟକ୍ତିଟି ଏଇଥିପାଇଁ ଦୁଃଖ କଷ୍ଟ ପାଉଛି ବା ତାଙ୍କ ଘରେ ଏଇସବୁ ଜିନିଷ ପାଇଁ ପ୍ରୋବ୍ଲେମ୍ ହେଉଛି, ଏସବୁ ଜିନିଷ ଆପଣ ଜାଣିପାରନ୍ତି। ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ପାଖରେ କୌଣସି ଏମିତି ଶକ୍ତି ଅଛି ଯାହାଦ୍ୱାରା ଆପଣ ଏସବୁ ଜିନିଷ ଜାଣିପାରୁଛନ୍ତି ବା ଏସବୁ ପୂର୍ବ ଆଭାସ କରିପାରୁଛନ୍ତି। ଏହାପରେ ଆପଣ ପ୍ରତିଦିନ ଦେଖିବେ, ପ୍ରତିଦିନ ପ୍ରାୟ ଆପଣ ହନୁମାନ ବାବାଙ୍କ ସ୍ୱପ୍ନ ବା ହନୁମାନ ବାବାଙ୍କ ମନ୍ଦିର ସ୍ୱପ୍ନ ବା ଆପଣଙ୍କ ହନୁମାନ ବାବାଙ୍କ କୌଣସି ସୁନ୍ଦର ମୂର୍ତ୍ତିର ସ୍ୱପ୍ନ ପ୍ରତିଦିନ ପ୍ରାୟତଃ କଣ୍ଟିନ୍ୟୁସଲି ଏଇସବୁ ଜିନିଷ ସ୍ୱପ୍ନ ଦେଖୁଥିବେ। ଯଦି ଆପଣ ଦେଖୁଛନ୍ତି ପ୍ରତିଦିନ ଏଇସବୁ ଜିନିଷ ସ୍ୱପ୍ନ ବା ଆପଣ ଶୋଇଥିବା ସମୟରେ ବା ଦିନରେ ହେଉ କିମ୍ବା ରାତିରେ ହେଉ କିମ୍ବା ଯେତେବେଳେ ହେଉ, ଆପଣ ଯଦି ଭଗବାନଙ୍କ ସ୍ୱପ୍ନ ଦେଖୁଥାନ୍ତି, ତାଙ୍କ ମନ୍ଦିର ଦର୍ଶନ କରିଥାନ୍ତି ବା ତାଙ୍କର ସୁନ୍ଦର ମୂର୍ତ୍ତି ହନୁମାନ ମୂର୍ତ୍ତି ସ୍ୱପ୍ନ କରିଥାନ୍ତି ବା ଆପଣ କୌଣସି ମନ୍ଦିରରେ ସେବା କରୁଥିବା ସ୍ୱପ୍ନ ଦେଖନ୍ତି ବା ଆପଣ ଯେଉଁ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ଘରେ ତାଙ୍କ ଆଗରେ ବସି ପୂଜା ପାଠ କରୁଥିବେ, ତାଙ୍କ ଫଟୋ ବି ଆପଣ ମଧ୍ୟ ସ୍ୱପ୍ନ ମାଧ୍ୟମରେ ଦେଖନ୍ତି, ତାହେଲେ ଜାଣିବେ ଆପଣଙ୍କ ଉପରେ ହନୁମାନ ବାବାଙ୍କ କୃପା ଅଛି ବା ତାଙ୍କର ଶକ୍ତି କିଛି ଆପଣଙ୍କ ପାଖରେ ଅଛି। ତେଣୁ ଏଇସବୁ ଜିନିଷ ଯଦି ଆପଣ ଶରୀରରେ ବା ଆପଣଙ୍କ ଲାଇଫ୍ରେ କଣ୍ଟିନ୍ୟୁସ୍ ହୋଇଥାଏ, ବହୁତ ଦିନ ପୂର୍ବରୁ ହେଉନଥିଲା କିନ୍ତୁ ଏବେ ସବୁ କଣ୍ଟିନ୍ୟୁ ଚାଲିଛି, ତେଣୁ ଜାଣିବେ କିଛି ନା କିଛି ତ ଶକ୍ତି ଆପଣଙ୍କ ପାଖରେ ଅଛି, ହନୁମାନ ବାବାଙ୍କ କୃପା ଆପଣଙ୍କ ଉପରେ ଅଛି, ତେଣୁ ଯାହାଦ୍ୱାରା ଆପଣ ଏସବୁ ଜିନିଷ ଅନୁଭବ କରିପାରୁଛନ୍ତି। ତେଣୁ ଏହିପରି ଆପଣ ଯଦି ଜାଣିପାରୁଛନ୍ତି ତାହେଲେ ଜାଣିବେ ଏସବୁ ଜିନିଷ ଆପଣଙ୍କ ପାଖରେ ଅଛି। ତେଣୁ ଆପଣ ପ୍ରତିଦିନ ଯେଉଁ ପୂଜା ପାଠ କରୁଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ, ତା ଦେହରୁ ମଧ୍ୟ କିଛି ଏକ୍ସଟ୍ରା ମଧ୍ୟ ବଢ଼େଇ ଦିଅନ୍ତୁ, ତା ଦ୍ୱାରା ଆପଣ ଏସବୁ ଜିନିଷ କଣ୍ଟିନ୍ୟୁ ଆପଣଙ୍କ ଶରୀରରେ ଥାଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।